ସମସ୍ତଙ୍କୁ ନମସ୍କାର। ମୁଁ ଉତ୍କଳିକା_ଦାଶ, ଜୟପୁର_ସାହିତ୍ୟ_ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିଜିଟାଲ_ଗଳ୍ପ ପରିବେଷଣ କାର୍ଯ୍ୟକ୍ରମରେ ଆଜିର ପ୍ରସଙ୍ଗ ରହିଛି ସମାଜରେ ଚାଲି ଆସିଥିବା କଳାଗୋରା ଭେଦଭାବକୁ ନେଇ। ଯେଉଁ ସଂଗ୍ରାମ କରି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଶାନ୍ତିର ବାର୍ତ୍ତା ପ୍ରଦାନ କରିଥିଲେ, ସେହି ପ୍ରକାର ଭେଦଭାବ ଯଦିଓ ଆଜି ସେତେ ମାତ୍ରାରେ ନାହିଁ, କିନ୍ତୁ ସମସ୍ୟା ରହିଯାଇଛି କିଛି ଲୋକଙ୍କ ମାନସିକତାରେ। ରକ୍ତ ମାଂସର ଶରୀର ଦିନେ ମଉଳିଯିବ, ଯଦି କିଛି ରହିଥିବ ତାହା ଆମ କୃତକର୍ମ। ଆମେ କେତେ ଜଣଙ୍କ ମୁହଁରେ ହସ ଖେଳେଇ ପାରିଛେ, ବିପଦ ସମୟରେ ଆମେ କେତେ ଜଣଙ୍କୁ ସାହାଯ୍ୟ କରିପାରିଛେ, ତାହା ଆମର ପ୍ରକୃତ ସୁଖ ବା ସମ୍ପତ୍ତି। ସମାଜକୁ ସଂସ୍କାରିତ କରିବା ଉଦ୍ଦେଶ୍ୟରେ ଉପସ୍ଥାପନା କରୁଅଛି ମୋ ଦ୍ଵାରା ଲିଖିତ ଏକ ଗଳ୍ପ କାଳିଝିଅ। କାଳିଝିଅ। ସେ ସୃଷ୍ଟିରେ ସର୍ବଶ୍ରେଷ୍ଠ କାଳି କି ଅସୁନ୍ଦରୀ ନଥିଲା, ଖାଲି ଅନ୍ୟ ଭାଇ ଭଉଣୀଙ୍କ ଚମ୍ପାଫୁଲିଆ ରଙ୍ଗଠାରୁ କମ ଥିଲା। ସେଥିପାଇଁ ଘର ଲୋକଙ୍କ ଠାରୁ ବାହାର ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟିରେ ଥିଲା ସେ ଅସୁନ୍ଦରୀ। ସେ ନିଜକୁ କେବେ ସୁନ୍ଦରୀ ବୋଲି ଭାବିନି କି ଯୌବନରେ ଅନ୍ୟକୁ ଆକର୍ଷିତ କରିବା ପାଇଁ ସଜେଇ ହୋଇନି। ତାକୁ ପ୍ରତି ମୁହୂର୍ତ୍ତରେ ଜଣାଇ ଦିଆଯାଉଥିଲା ସେ ଅସୁନ୍ଦରୀ ବୋଲି। ବାହାଘର ପ୍ରସ୍ତାବ ଆସିଲେ ବା ଝିଅ ଦେଖି ଆସିଲେ ସାନ ଭଉଣୀକୁ ଆଗ ଦେଖି ପଚାରନ୍ତି, ସେ ଝିଅ ଏ ଝିଅ ପରି ଦେଖିବାକୁ? ଚଟାପଟ ଘର ଲୋକଙ୍କ ଠାରୁ ଉତ୍ତର ମିଳେ, ସେ ୟାଠୁ ଅନଫିଟ। ସେମାନେ ସେବେଠୁ ମନରେ ସ୍ଥିର କରିଥାନ୍ତି ତାକୁ ବୋହୂ ନ କରିବାକୁ। କେହି କେହି ତା ଉପସ୍ଥିତିରେ କହିଦିଅନ୍ତି, ଆପଣଙ୍କ ସାନ ଝିଅକୁ ଆମେ ବୋହୂ କରିବୁ, ଏ ଝିଅକୁ ନୁହେଁ। ଭାଙ୍ଗି ପଡେ ସେମାନଙ୍କ କଥାରେ, ଲୁଚି ଲୁଚି କାନ୍ଦେ, ଭାବେ ଏଠି ଗୁଣ ଅପେକ୍ଷା ରୂପର ରାଜତ୍ୱ ଅଧିକ। ସେଦିନ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଲା, ଯେଉଁଦିନ ଝରକା ସେପଟୁ ବାପା କହୁଥିବାର ଶୁଣିଲା, ଏ ବୋଝକୁ ଆଉ କେତେ ଦିନ ସମ୍ଭାଳିବି କେଜାଣି। ଭିତର ଘରକୁ ଯାଇ ତକିଆରେ ମୁହଁ ମାଡି ବହୁତ କାନ୍ଦିଲା। ଠାକୁରଙ୍କୁ ଗୁହାରି କଲା, କଣା କୁଜା ଛୋଟା ଯାହା ବି ମିଳୁ, ମୋ ବାହାଘର ଠିକ କରିଦିଅ, ମୁଁ ଆଉ କାହା ବୋଝ ହେବାକୁ ଚାହୁଁନାହିଁ। ଆଉ ସେ ଆଗ ପରି ପିଲାଳିଆମି ଦେଖାଇଲା ନାହିଁ। ହସୁଥିବା ଫୁଲଟି କେମିତି ମଉଳି ଯାଉଥିଲା ଦିନକୁ ଦିନ। ଦିନେ ଯାହା ମନରେ କିଛି କରିବାର ଅସରନ୍ତି ସ୍ୱପ୍ନ ଥିଲା, ତାହା କବର ନେଇସାରିଲାଣି। କେବଳ ପ୍ରତୀକ୍ଷା କେମିତି ବିବାହ ପରେ ପରିବାର ସଦସ୍ୟଙ୍କ ଚିନ୍ତା ଯିବ। କୁଆଁରୀ ମନରେ ଇଚ୍ଛା ଥିଲା ତାର, ଜୀବନ ସାଥୀର ରୂପ ଯେମିତି ହେଇଥାଉ, ଗୁଣରେ କିନ୍ତୁ ଗୁଣବନ୍ତଟେ ହୋଇଥାଉ, ତାଠୁ ଅଧିକ ଜାଣିଥାଉ, ତା ମନରେ ଉଠୁଥିବା ସବୁ ପ୍ରଶ୍ନର ଉତ୍ତର ତା ପାଖରୁ ମିଳୁଥାଉ। ହେଲେ ସେ ଯେ ଅସୁନ୍ଦରୀର ମୁକୁଟ ପିନ୍ଧିଛି, ତା ପାଇଁ ଏସବୁ ତ ସାତ ସପନ। ଖାଲି ବାହା ଦୋଷ କଟିଯାଉ, ଆଉ କିଛି ଲୋଡା ନାହିଁ। ସେ ବହୁତ ଭଲ ପଢୁଥିଲା, ଶିଖରରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଥିଲା। ହେଲେ ତା ପ୍ରତି ହେଉଥିବା ଲାଞ୍ଛନା ତାକୁ ପଛରୁ ଟାଣି ଧରୁଥିଲା। ଯେତେ ଦିନ ବାହାର ଲୋକ କହୁଥିଲେ ତାର କିଛି ଭ୍ରୂକ୍ଷେପ ନଥିଲା, କିନ୍ତୁ ଘର ଲୋକ ଯେବେଠୁ କହିବା ଆରମ୍ଭ କଲେ, ସେବେଠୁ ସେ ପ୍ରତିକ୍ଷଣ ମରି ଚାଲିଲା ଭିତରେ ଭିତରେ। ସମୟ ବି ବଡ ବିଚିତ୍ର। ରାଜକୁମାର ପରି ବର ମଧ୍ୟ ଜୁଟାଇ ଦେଲେ ତା ଭାଗ୍ୟରେ। ତଥାପି ତା ବର ତାକୁ କେବେ କାଳି କି ଅସୁନ୍ଦରୀ କହିନାହିଁ, ବରଂ ତାର ପ୍ରତିଟି କାର୍ଯ୍ୟରେ ସହଯାତ୍ରୀ ସାଜି ତାକୁ ପ୍ରେରଣା ସୁରକ୍ଷା ଦେଇଛି। ସେଥିପାଇଁ ଆଜି ସେ ଦେଶର ସ୍ୱନାମଧନ୍ୟା ଗାୟିକା। ଏତେ ସବୁ ଯେ କେବଳ ତା ସ୍ୱାମୀ ପାଇଁ ହୋଇଛି, ଏହା କହିବାକୁ ପଛାଏ ନାହିଁ ସେ। ସେଥିପାଇଁ ତା ସ୍ୱାମୀକୁ ଦେବତା ରୂପେ ପୂଜା କରେ। ତା କଳା ରଙ୍ଗକୁ ରଙ୍ଗୀନ କରିବାର ମୁଖ୍ୟ ଲୋକ ଥିଲେ ସେ। ସମୟ ବଦଳିଛି। ଯେଉଁମାନେ ତାକୁ କାଳି କହି ଲାଞ୍ଛିତ କରୁଥିଲେ, ସେମାନେ ବି ତା ପ୍ରଶଂସାରେ ଶତମୁଖ। ବେଶୀ ଖୁସି ହେଉଛନ୍ତି ତା ବାପା। ଯେଉଁ ବାପା ଦିନେ ତା ରୂପ ପାଇଁ ବୋଝ ମନେ କରୁଥିଲେ, ସେ ଆଜି ଥକି ପଡୁନାହାନ୍ତି ଝିଅର ପ୍ରଶଂସାରେ। ହେଲେ ସେ ଭୁଲି ପାରୁନଥିଲା ବାହାଘର ପୂର୍ବରୁ ବାପା କହିଥିବା ଶବ୍ଦ ଗୁଡିକୁ। ତା ଅଜାଣତରେ ବି ବେଳେ ବେଳେ ଏସବୁ ସ୍ମୃତି ଭାସି ଉଠେ ମନ ଭିତରେ। ଖୁବ ଲୁହ ଝରାଏ, ପୁଣି ଖୁସି ହୁଏ ନିଜ ସ୍ୱାମୀର ଆଦର, ଯତ୍ନ ଓ ଭଲ ପାଇବାରେ। ଏବେ ସେ ସମସ୍ତଙ୍କ ଆଗରେ କାଳି ଦିଶୁନଥିଲା, ବରଂ ସବୁଠୁ ସୁନ୍ଦରୀ ଦିଶୁଥିଲା। ସେ ହୃଦବୋଧ କରୁଥିଲା ତାପରି ଝିଅମାନେ ପାଉଥିବା କଷ୍ଟକୁ। ସେଥିପାଇଁ ତାପରି ଝିଅମାନଙ୍କୁ ସାହସ ଓ ପ୍ରେରଣା ଦେଉଥିଲା ଏବଂ ସମାଜରେ ସଚେତନତା ସୃଷ୍ଟି କରୁଥିଲା, ଝିଅର ରୂପକୁ ନୁହେଁ ବରଂ ଗୁଣକୁ ଭଲ ପାଅ। ଧନ୍ୟବାଦ।